ସି.ଡି.ପି.ଓ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଲେ ସାନ ତାଳପଦା ଅଙ୍ଗନବାଡି କର୍ମୀଙ୍କ ସହିତ ନାବାଳକ ପୁତ୍ର। ବାଲିଆପାଳ ବ୍ଲକ ଜାମୁକୁଣ୍ଡା ଗ୍ରାମ ପଞ୍ଚାୟତର ସାନ ତାଳପଦା ଅଙ୍ଗନବାଡି କେନ୍ଦ୍ରର କର୍ମୀ ମମତା ଜେନା ଶୁକ୍ରବାର ଦିନ 11ଟା ସମୟରେ ନିଜର ନାବାଳକ ପୁତ୍ର ସହିତ ବାଲିଆପାଳ ସି.ଡି.ପି.ଓ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ଘଟଣାରୁ ପ୍ରକାଶ ଯେ ଶ୍ରୀମତୀ ଜେନା ଦୀର୍ଘଦିନ ଧରି ସାନ ତାଳପଦା ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟରତ ଥିବା ସମୟରେ ଅନ୍ୟ ଏକ ଅଙ୍ଗନବାଡି କେନ୍ଦ୍ରର ଦାୟିତ୍ୱ ଗ୍ରହଣ କରି କାର୍ଯ୍ୟନିର୍ବାହ କରିଆସୁଥିଲେ। ମାତ୍ର ଦାୟିତ୍ୱରେ ଥିବା କେନ୍ଦ୍ରର ଦାୟିତ୍ୱ ହସ୍ତାନ୍ତର କରିବାର ବିଳମ୍ବ କଣ ପାଇଁ ହେଲା ବୋଲି ସି.ଡି.ପି.ଓ ଅଫିସରୁ ନୋଟିସ ଆସିବା ସହିତ ତାଙ୍କ ଦରମା ବନ୍ଦ କରାଯାଇଛି। ଜାମୁକୁଣ୍ଡା ଅଙ୍ଗନବାଡି ସୁପରଭାଇଜର ଦୁର୍ବ୍ୟବହାର କରିବା ସହିତ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବାର ଅଭିଯୋଗ ନେଇ ଧାରଣାରେ ବସିଥିଲେ। ତେବେ ବାଲିଆପାଳ ସି.ଡି.ପି.ଓ ତନୁଶ୍ରୀ ମିଶ୍ର ଧାରଣାସ୍ଥଳରେ ପହଞ୍ଚି ଅଙ୍ଗନବାଡି କର୍ମୀ ଶ୍ରୀମତୀ ଜେନାଙ୍କ ସହିତ ସମସ୍ତ ଅଭିଯୋଗ ପୂରଣ କରିବା ସହିତ ସେଣ୍ଟରରେ ଆସନ୍ତା ସୋମବାର ଦାୟିତ୍ୱ ଗ୍ରହଣ କରିବାର ନିର୍ଦ୍ଦେଶନାମା ଦେବା ପରେ ଶ୍ରୀମତୀ ଜେନା ଧାରଣାରୁ ଉଠିଥିଲେ।
ଆପଣଙ୍କ ନାଁଟା କହିଲେ?
ମମତା ଜେନା, ସାନ୍ତାଳପଦା ଅଙ୍ଗନବାଡ଼ି ୱାର୍କର, ଜାମକୁଣ୍ଡା ସେକ୍ଟର।
ଘଟଣା କ'ଣ ହେଇଛି? ଘଟଣା
ଘଟଣା ହେଲା, ମୋତେ ବିନା କିଛି କାରଣ ଦର୍ଶାଇ ମୋର ଦରମା ବନ୍ଦ, 2019 ମାର୍ଚ୍ଚ ପାଖରୁ ମୋର ଦରମା ବନ୍ଦ କରାଯାଇଛି।
ଏ ନେଇ ଅଭିଯୋଗ କାହାକୁ କରୁଛନ୍ତି?
ସମସ୍ତଙ୍କୁ, ସି.ଡି.ପି.ଓ ଠୁ, ସରପଞ୍ଚ ଠୁ, ସବ୍ କଲେକ୍ଟର, କଲେକ୍ଟର, DSW, BDO, ସମସ୍ତଙ୍କୁ ମୁଁ ଆଜ୍ଞା କରିଚାଲିଛି, କରିଚାଲିଛି। ବାରମ୍ବାର ଦେବା ସତ୍ତ୍ୱେ ମଧ୍ୟ ମୋର କିଛି ହେଇନାହିଁ। ଆଜି ମୁଁ ଯେଉଁ ଧାରଣାରେ ବସି ମୋ ଛୋଟ ପିଲାକୁ ଧରିକି ମୁଁ ଆଜି ନ୍ୟାୟ ପାଇବା ପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଭଳିଆ ଯେମିତି ଅଙ୍ଗନବାଡ଼ି କର୍ମୀ ଏଇଭଳିଆ ଟର୍ଚର ନ ହୁଅନ୍ତୁ। ହେଲା ମହିଳା ଶିଶୁ ବିକାଶ ଯୋଜନା ଅଫିସ ସାମ୍ନାରେ ଗୋଟେ ଛୁଆ, ମା ଛୁଆ ଭୋକିଲା ରହିକି ଯେଉଁ ଅନଶନ କଲେ, ଏହା କେତେ ଜୋର ଯୁକ୍ତିଯୁକ୍ତ ବାଲିଆପାଳ ବ୍ଲକ ପାଇଁ, ସେଇଟା ହଉଛି ସମସ୍ତେ ହୃଦବୋଧ କରନ୍ତୁ।
ଦାବିଟା ଯୋଉ ରହିଲା, ଆପଣଙ୍କ ଦାବି, ଆପଣଙ୍କର ଦରମା ହେଲେ, ନିଯୁକ୍ତି ପାଇଲେ ଆପଣ କାମ କରିବେ, ଦାବି କଣ?
ଦରମା ହଉ, ନିଯୁକ୍ତି ହଉ, ମୋର ଯେଉଁ ପାଞ୍ଚଟା ଦାବି ଅଛି, ଦରମା ମୋର ବକେୟା ଦରମା ସହ ମୋତେ ଦିଆଯାଉ। ତାପରେ ମୋର ଟ୍ରେନିଂ ସାର୍ଟିଫିକେଟ୍ ଗୋଟେ ରଖିଛନ୍ତି ବିନା କାରଣରେ, ଟ୍ରେନିଂ ସାର୍ଟିଫିକେଟ୍ଟା ମୋତେ ଦେଇଦିଅନ୍ତୁ। THR SNP ଯେଉଁ ପିଲାଙ୍କ ପାଇଁ ଦେବା କଥା ମୋତେ ସେଟା ଦିଅନ୍ତୁ। ମୋର TA DA ଅନ୍ୟ ଜଣଙ୍କୁ ଦିଆଯାଉଛି, ମୋର TA DA ମୋତେ ମିଳୁ। ତାପରେ ହେଉଛି ଯେଉଁ ହେଉଛି ଇନ୍ଦିରା ଦିଦି, ସୁପରଭାଇଜର ଦିଦି ଅଛନ୍ତି, ତାଙ୍କ ମିସବିହେଭରୁ, ଖରାପ ବ୍ୟବହାରରୁ ବଞ୍ଚିବା ପାଇଁ ଖାଲି ମୁଁ ନୁହେଁ, ଇଏ ବ୍ଲକରେ ବହୁତ ବହୁତ ଆଲୋଚନା ଚାଲିଛି ତାଙ୍କ ବିଷୟରେ, ସେମାନେ ଯେମିତି ବର୍ତ୍ତିତ ହୁଅନ୍ତୁ, ବଞ୍ଚନ୍ତୁ।
ତାଙ୍କ ବଦଳି ଦାବି।
ହଁ, ତାଙ୍କର ବଦଳି ନହେଲେ ଆମେ ହେଉଛୁ ୱାର୍କର, ଆମେ ଗ୍ରାସରୁଟ୍ ଲେବୁଲର କାମ କରିଚାଲିଛୁ। ପିଲାଙ୍କ ଛୋଟ ଛୋଟ ପିଲା ଠାକୁର ଠାରୁ ମା ପର୍ଯ୍ୟନ୍ତ ଆମେ କାମ କରିଚାଲିଛୁ, କିନ୍ତୁ ଆମେ ବ୍ୟବହାର ମାନେ ଖରାପ ବ୍ୟବହାରର ଶିକାର ହେଉଛୁ। ଆମେ ଏଭଳିଆ ସୁପରଭାଇଜର ଦିଦିକୁ ଆମେ କଦାପି
ମୋ ନାଁ ଇନ୍ଦିରା ପାତ୍ର। ଜାମକୁଣ୍ଡା ଗୋଟେ ପଞ୍ଚାୟତର 18 19ଟା ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇକି ଗୋଟେ ସେକ୍ଟର ହେଇଛି। ସେ ସେକ୍ଟର ଚାର୍ଜରେ ମୁଁ ଅଛି।
ମ୍ୟାଡ଼ାମ, ଆଜି ଆପଣଙ୍କ ଭିତରେ ଗୋଟେ ଅଭିଯୋଗ ଅଛି ଯେ ଆପଣ ଦରମା ବନ୍ଦ କରିଛନ୍ତି ଅଙ୍ଗନବାଡ଼ିରେ, ସେ ଅନଶନ କଲେ।
ଆଜ୍ଞା, ମୋର କିଛି ସୁପରଭାଇଜର ହିସାବରେ ମୁଁ ଦରମା ବନ୍ଦ କରିବା ମୋର ଅଭିଜ୍ଞତା ନାହିଁ।
ଏଲିଗେସନ କ'ଣ ଯେହେତୁ ଆପଣ
ମୁଁ ଏଠିକି ଯେତେବେଳେ ଆସିନି ଟ୍ରାନ୍ସଫର୍ ହେଇକି ନୂଆ ପ୍ରଥମ ଥର ଜଏନ୍ କରିଥାଏ, ମୋତେ ସେ ସେକ୍ଟର ଦିଆହେଇଥିଲା। ତା ପୂର୍ବରୁ ମୁଁ 2018 ସେପ୍ଟେମ୍ବରରେ ଆସିନି, କିନ୍ତୁ 2016-17 ପାଖରୁ ତାଙ୍କର ସେଠି ଗଣ୍ଡଗୋଳ ଚାଲିଛି ଜାମକୁଣ୍ଡା ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇକି। କିନ୍ତୁ ଆଜ୍ଞା, ମୋ ହାୟର ଅଥରିଟି ମାନେ ମୋତେ ଯାହା ଅର୍ଡ଼ର କରନ୍ତି, ମୁଁ ସେଇ ଅନୁସାରେ ଗୋଟେ ଯେହେତୁ ସୁପରଭାଇଜର ମୁଁ ସେଠିକାର ପରିଦର୍ଶିକା, ସେଇ ପରିଦର୍ଶିକା ହିସାବରେ ମୁଁ କାମ କରେ। କିନ୍ତୁ ମୋ କୌଣସି କିଛି ଯେ ତାଙ୍କ ଆଉ 18 ଜଣ ୱାର୍କର ବି ଅଛନ୍ତି, କିନ୍ତୁ ଆପଣ ବି ପଚାରିକି ବୁଝିପାରିବେ ଯେ
କରୁଛନ୍ତି ଯେ ଆପଣ ତାଙ୍କୁ ଡ୍ୟୁଟି କରିବାକୁ ଦଉନାହାନ୍ତି।
ନାଇଁ, ମୋ ଡ୍ୟୁଟି, ମୋ ଚାକିରି ଦେବା କି ନେବା ସେ କ୍ଷମତା ଗୋଟେ ପରିଦର୍ଶିକାର ନାହିଁ।
ଖରାପ ବ୍ୟବହାର କରୁଛନ୍ତି ଆପଣ ତାଙ୍କୁ? ଖରାପ ବ୍ୟବହାର କରୁଛନ୍ତି?
ନାଇଁ, ମୁଁ ଆସିଲା ପୂର୍ବରୁ
ଯୋଉ ପିଲାଙ୍କ ପାଇଁ ଯୋଉ ଖାଦ୍ୟ ଆସୁଛି, ଚଞ୍ଚଳତା କରାହେଇଛି।
ନାଇଁ ଆଜ୍ଞା, ସେଟା ତ କମ୍ପ୍ଲେନ୍ ହେଇଥିଲା।
ତାପରେ ସେଟା ଦିଆହେଇଛି, ମ୍ୟାଡ଼ାମକୁ ଦିଆହେଇଛି, ମ୍ୟାଡ଼ାମ ବି ଜଣେଇଛନ୍ତି, ସବ୍ କଲେକ୍ଟର, DSW ସବୁ ସାର୍ଙ୍କୁ ଜଣେଇ ଦିଆହେଇଛି, କିନ୍ତୁ ଚଞ୍ଚକତା କିଛି ଖାଦ୍ୟ ପ୍ରତି ହେଇନାହିଁ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।